ଭିଡ଼ ଦେଖିପାରୁଥିବେ। ପୁରୀ ଆସିକି ଖଜା ନ ନେଲେ ତ ହବନି। ବେଶୀ ସେଲ୍ କୋଉଟା ହୁଏ ମିଠା ଆଇଟମ୍ ଉପରେ?
ଆଜ୍ଞା, ଆମର ଏଇ କ୍ଷୀର ସାଗରଟା ସେଲ୍।
ଆଉ ଏଇଠି ଅଛି ଟ୍ରେନ୍ ଆମର। ଖୋଜି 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 ହାଲତ ଖରାପ ହେଇସାରିଲାଣି। ଆଉ ପୁରା ମସ୍ତ ଭାବରେ ମସଲା ପନିର ଆଉ ରୁଟି ଆସିଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଆମର ଜର୍ଣ୍ଣିର ଆଜି ଲାଷ୍ଟ ଡେ, ଆଉ ଲାଷ୍ଟ ଡେ ହେଉଛି ପୁରୀରେ ଆଜି ବି। ତ 3 ଦିନ ହେଲାଣି ଆମେ ପୁରୀରେ ଏବେ ବି ଅଛୁ, ଷ୍ଟିଲ୍ ଏବେ ବି ଅଛୁ ପୁରୀରେ। ତ ବର୍ତ୍ତମାନ ଆମେ ଯିବା ଜଗନ୍ନାଥଙ୍କ ଲାଷ୍ଟ ଏ ଜର୍ଣ୍ଣିର ଦର୍ଶନ କରିବା ପାଇଁ। ଆଉ ଟାଇମ୍ ଆସିକି ହେଲାଣି 8:30 ପାଖାପାଖି। ତ ସମସ୍ତେ ଅଲରେଡ଼ି ପଳେଇ ଗଲେଣି, ଆମେ କିଛି ଜଣ ଅଛୁ। ତ ବର୍ତ୍ତମାନ ବାହାରୁଛୁ ଆଉ ବାହାରିକିନା ତାପରେ ଯିବା, ଦର୍ଶନ କରିକି ଆସିବା। ତାପରେ ବାକି ଯାହା କିଛି ହେବ ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିବି। ତ ଲାଷ୍ଟ ଯାଏ ଦେଖୁଥାନ୍ତୁ। ହ୍ୟାଲୋ ଭାଇ, ନମସ୍କାର। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ଫାଇନାଲି ଆମେ ହେଇଗଲୁ ରେଡ଼ି ଆଉ ବର୍ତ୍ତମାନ ଚାଲୁ ମନ୍ଦିରର ଅଭିମୁଖେ। ତ ଏଇଠି ସୁନୁ, ଟିକେ ହାଇ କରିଦିଅ। ହ୍ୟାଲୋ, ପଛରେ ଆସିଛି ପପି, ରୁମକୁ ତାଲା ମାରିକିନା। ପପି ଆଏ, ଜଲ୍ଦି ଆଏ, ଲେଟ୍ ହେଇଗଲାଣି, ସମସ୍ତେ ପଳେଇ ଯାଇଛନ୍ତି। ତ ଆମେ ବର୍ତ୍ତମାନ ପଛରେ ଥିଲୁ ତିନି ଜଣ। ତ ଯିବା। ପପି, ଟିକେ ହାଇ କରିଦେ।
Hi, good morning.
Good morning. ଯିବା, ଚାଲନ୍ତୁ। ଖରା ଆଜି ପୁରା ଜବରଦସ୍ତ ଖରା ହେଇଛି। ଟାଇମ୍ ହେଲାଣି, ଦେଖିପାରୁଥିବେ, ରାଇଟ୍ 9। ଯିବା। ଭିଡ଼ ଦେଖିପାରୁଥିବେ ସାଙ୍ଗମାନେ, ଗହଳି କେମିତିକା ହେଇଛି କ'ଣ। ସକାଳୁ ସକାଳୁ ଯେହେତୁ ତ ମ୍ୟାକ୍ସିମମ୍ ଲୋକ ଟ୍ରେନ୍ ଆସୁଛନ୍ତି, ତ ସେଥିପାଇଁ ବେଶୀ ଭିଡ଼ ଥାଏ। ଆଉ ବର୍ତ୍ତମାନ ଆମେ ଯିବା ଯେଉଁ ସେଠି ଷ୍ଟାଣ୍ଡ ଥାଏ, ତ ଷ୍ଟାଣ୍ଡରେ ସେଠି ଜୁତା ଆଉ ମୋବାଇଲ ରଖିଦେଇକିନା ଯିବା। ତ ବର୍ତ୍ତମାନ ଆମେ ଯିବା ସିଂହଦ୍ୱାର ଆଡ଼ୁ, କାହିଁକିନା ଆଜି ଲାଷ୍ଟ, ଆଉ ଦକ୍ଷିଣ ଦ୍ୱାର ଆଡ଼ୁ ପଶିବାନି ପଛପଟଟାରୁ। ତ ସିଂହଦ୍ୱାର ଆଡ଼କୁ ଯିବା ମାନେ ଏଇଠି ଫାଷ୍ଟ ଆମକୁ ଏଇଠି ଜୁତା ଆଉ ମୋବାଇଲକୁ ରଖିକି ଯିବା ପାଇଁ ପଡ଼ିବ। ଖରାଟା ପ୍ରବଳ ଜୋର ଛାଡ଼ିଛି ଆଉ ଫେସ୍ ପୁରା ଜଳୁଛି ନାଇଁ ବହୁତ ଜୋର ଖରା।
ବଡି ବି ଜଳୁଛି।
ବଡି ବି ଜଳୁଛି ସାଙ୍ଗରେ, ଏତେ ଗରମ ଚାହିଁ ହଉନି। ଆଉ ଏମିତି କିଛି ବ୍ୟାକ୍ ସାଇଡ୍ ଭ୍ୟୁଟା ଆପଣମାନେ ଦେଖିପାରୁଥିବେ। ଏଠି ରହିଛି ତାଙ୍କର ଯେଉଁ ଷ୍ଟାଣ୍ଡ, ଫ୍ରି ଅଫ୍ କଷ୍ଟ ଅଛି ପଛକୁ। ଆଉ ଏଇଟା ରହିଛି ଗୋଟେ ଶୌଚାଳୟ। ଏଇଟା ବ୍ୟାଗ୍ ଭିତରେ ଖୋଲିକି ରଖବା। କେତେ ନମ୍ବର ଏଇଟା ଆମର? 831। ଖୋଲିକି ରଖିଦେବା, ମୋବାଇଲକୁ ବି ରଖିଦେବା। ପାଖାପାଖି 2 ବର୍ଷ ପରେ। ଓକେ, ତ ଫାଇନାଲି ଆମେ ଦର୍ଶନ କରିକି ଆସିଗଲୁ। ଲାଷ୍ଟ ଦର୍ଶନ ପୁରା କମ୍ପ୍ଲିଟ୍ ହେଇଛି। ପପି, କେମିତି କି ଭିଡ଼ ଥିଲା?
ବହୁତ ଭିଡ଼ ଥିଲା ଆଉ ବହୁତ ଗହଳି।
ବହୁତ ଭିଡ଼, ଗହଳି, ଗରମ କହିଲେ ନ ସରେ। ସାର୍ଟ ପୁରା ଓଦା ହେଇଯାଇଛି। ଶୁଣୁ, ବହୁତ ଗରମ ନା? ବହୁତ ପୁରା ଅଲଗା ଲେବୁଲରେ ଭିଡ଼ ହେଇଥିଲା, ବୁଝିପାରୁଛନ୍ତି ତ? ଯେଉଁ ଭିଡ଼ ଆମେ ଭାବୁଥିଲୁ ସିଂହଦ୍ୱାର ଆଡ଼ୁ ପଶିବା, ତ ସେଇଟା ବି ହେଇପାରିଲାନି, କାହିଁକିନା ଏତେ ଭିଡ଼। ଖରାରେ ଯେମିତି ଲାଇନ୍ ହେଇଛି ନା, ସେଠୁ ପଶିବାରେ ହିଁ ପୁରା କଷ୍ଟ। ତାପରେ ଆମେ ବ୍ୟାକ୍ ସାଇଡ଼ରୁ ପୁଣି ଆଉଥରେ ଆସିଲୁ, ଯେଉଁଟାକି ଦକ୍ଷିଣ ଦ୍ୱାର, ସେପଟ ଆଡ଼ୁ ଆସିକିନା ସିଆଡ଼ୁ ପଶିକି ଦର୍ଶନ କଲୁ। ପୁରା ଭିଡ଼ ଥିଲା। 9:30ରେ ସେମାନେ ଗେଟ୍ ଛାଡ଼ିଲେ ଆଉ ତାପରେ ପୁରା ଭିଡ଼ ଭିତରେ ଦର୍ଶନ କରିକି ଆସିଗଲୁ। ପୁରା ବଢ଼ିଆ ରକମ ସେ ଦର୍ଶନ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ତ ଆମେ ଦର୍ଶନ କରି ପଳେଇ ଆସିଲୁ। ବର୍ତ୍ତମାନ ହେଉଛି ବ୍ରେକଫାଷ୍ଟ କରିବା। ତ ଯାହାକି ଗୋଟେ ବ୍ରେଡ୍ ଚପ୍, ଗୋଟେ ବିରି ବଡ଼ା ଆଉ ଗୋଟେ ବାଇଗଣୀ। ତ ଭାଇ ପୁରା ମସ୍ତ ଘୁଗୁନି ଆଉ ଚଟନି ପକେଇକି ଦେଲେ, ଯାହାର ଦାମ ରହିଛି 25 ଟଙ୍କା। ତ ଭାଇମାନେ, ଆମେ ଖାଇସାରିଲୁ। ଟିକେ ନ ପିଇଲେ ହବନି। ପିଇବା ପିଇବା ମାନେ ଭାଇମାନେ ଥମ୍ସଅପ୍ ପିଇବା, କିଛି ଉଲ୍ଟା ନୁହେଁ। ଶାନ୍ତି ଲାଗିଲା ଟିକେ ଖାଇସାରିଲା ବେଳକୁ, ଥଣ୍ଡାଟା ପିଇଲା ବେଳକୁ ଶାନ୍ତି ଲାଗିଲା। ଯୋଉ ଗରମ ଲାଗୁଛି ନା। ବର୍ତ୍ତମାନ ଟିକେ ଖଜା ନେବା ପାଇଁ। କେତେ ଲେଖା ରେଟ୍ ପଚାର। ତ ଭାଇମାନେ, ଏଠି ଖଜା ଅଲଗା ଅଲଗା ରେଟ୍ ଅଛି, 120, 140, 160। ତ ସାଇଜ୍ ନେଇକିନା ରେଟ୍ ଅଛି। ଆଉ ଆପଣମାନେ ଯଦି ପୁରୀ ଆସୁଛନ୍ତି ତ ଖଜା ନିହାତି ତ ନେବେ, ସେଟା ସମସ୍ତେ ନିଅନ୍ତି। ପୁରୀ ଆସିବେ ମାନେ ଖଜା ତ ନିହାତି ନେବା ଦରକାର। ବଡ଼ ବଡ଼ ମାଛି ଗୁଡ଼ା।
କେତେ ନେବା ପପି ଆମ ଟୋଟାଲ?
4-5 କେଜି।
4-5 କିଲୋ।
500 ଚାରିଟା।
ଆଉ ସାଙ୍ଗମାନେ, ବଡ଼ଦାଣ୍ଡର ଗହଳିଟା କିଛି ବର୍ତ୍ତମାନ ଏମିତି ରହିଛି, ଦୀପାବଳି ସମୟର ଭ୍ୟୁ। ଖଜା ଦେଖେଇ ଟିକେ। ଟୋଟାଲ ଆଣିଲୁ ଆମେ କେତେ? 5 କେଜି। ଖଜା ନେଇକି ବର୍ତ୍ତମାନ ପଳେଇ ଆସିଲୁ ଆଉ ଯାଉଛେ ବର୍ତ୍ତମାନ ଗୋଟେ ବଢ଼ିଆ ଜାଗା ଆପଣମାନଙ୍କ ସହିତ ସେୟାର କରିବା। ଯଦି ଆପଣଙ୍କୁ ମିଠା ପସନ୍ଦ ତ ସେଇଠି ନିହାତି ଯିବେ, ରସାବଳି। ତ ସେ ଆକ୍ଚୁଆଲି ସେଇଟା ଆମେ ଯେଉଁଟାକି ରସମଲେଇ କହୁ, ତ ସେଇଟା ସେମାନେ ରସାବଳି କହିଥାନ୍ତି। ତ ଆମେ ସେଦିନ ଦିନେ ସେଇଠି ଟ୍ରାଏ କରିଥିଲେ ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଦେଖି ଟ୍ରାଏ କରିଥିଲେ, ତ ବଢ଼ିଆ ଟେଷ୍ଟ ବି ଅଛି। ତ ଭାଇ ସେଇଠି ତାଙ୍କର ଭେରାଇଟି ପ୍ରକାର ମିଠାର ଜିନିଷ ବିକନ୍ତି। ତ ଆମେ ସେଇଠିକୁ ବର୍ତ୍ତମାନ ଯାଉଛୁ, ଖଜା ନେଇ ଆସିଛୁ 5 କିଲୋ ଖଜା, ଆଉ ବର୍ତ୍ତମାନ ଯିବୁ ସେଇ ଜାଗାକୁ। ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଅଛି ଗୋଟେ ସେଇଟା। ଚାଲନ୍ତୁ, ମୁଁ ଯାଇକି ଲୋକେସନ୍ ଦେଖାଉଛି ଆପଣମାନଙ୍କୁ, ଠିକ୍ ଅଛି। ଏଇଠି ହେଉଛି ରାସ୍ତାଟା, ଗଳିଟା ଯେଉଁ ରହିଛି, ମନ୍ଦିରର ବାଘ ଦ୍ୱାର ଯେଟା ରହିଛି, ତ ସେଇ ବାଘ ଦ୍ୱାରରୁ ରାସ୍ତାଟା ଅଛି ଯେଟାକି ସେଇଠି ଆମେ ଯାଉଛୁ ବର୍ତ୍ତମାନ ରସାବଳି ନେବା ପାଇଁ। ତ ଚାଲନ୍ତୁ ଯିବା। ଏଇଟା ହେଉଛି ରାସ୍ତାଟା, ଦେଖି ନିଅନ୍ତୁ ଲୋକେସନ୍, ମନ୍ଦିରର ଠିକ୍ ବ୍ୟାକ୍ ସାଇଡ଼୍ରେ। ଏଇଠି ଦୋକାନଟା ଆଗରେ ଅଛି, ଏଇ ଦୋକାନଟା। ଏଇଟା କେତେ ଲେଖା ରହୁଛି କିଲୋ? 250। ସେଟା ବି 250। ପୁରା ଗରମ ଗରମ ଅଛି। ଆଉ ଏଟା ଫ୍ରିଜିଂ ହେଇଗଲା, ବଢ଼ିଆ ଲାଗିବ ଆହୁରି। ମୋତେ ଭାଇ ପୋଡ଼ ଦେବେ 100 ଟଙ୍କା। ଭାଇ, ପୋଡ଼ଟା କେଜି କେତେ ଲେଖା?
300 ଟଙ୍କା।
300 ଟଙ୍କା। ତ ଆମେ ନେଇଛୁ ଭାଇଙ୍କ ପାଖରୁ ରସାବଳି ଆଉ ନେଇଛୁ ଛେନାପୋଡ଼। ତ ଭାଇଙ୍କୁ ଟିକେ ପଚାରିବା ତାଙ୍କର ଲୋକେସନଟା। ଭାଇ, ଟିକେ ଆପଣଙ୍କ ଲୋକେସନ୍ ସେୟାର କରିବେ, କୁହନ୍ତୁ ଟିକେ ଲୋକେସନ୍।
ଆଜ୍ଞା, ଏଇଟା ତ ହେଲା ଆମର ପଶ୍ଚିମ ଦ୍ୱାର, ଦାଣ୍ଡୁଆଚର ଛକ, ଲୋକନାଥ ରୋଡ, ହରିଜନ ସାହି। ଏଇ ଛକ ଦୋକାନ।
ତ ଆପଣଙ୍କର କେତେ କ'ଣ ଭେରାଇଟି ରହୁଛି ମିଠା ଉପରେ?
ଏଠି ଆଜ୍ଞା କ୍ଷୀରସାଗର, ରାବିଡ଼ି ଆଉ ଛେନାପୋଡ଼, ରସଗୋଲା, ତାପରେ ଛେନା ତାଡ଼ିଆ, ଛେନା ଗୋଲାପଜାମ, ଛେନା ଖଇ, ଛେନା ଗଜା।
ଭେରାଇଟି ବୋଧେ 20 ରକମ ପ୍ରାୟତଃ ରହୁଛି ନା ତାଠୁ ବି ଅଧିକ ଆହୁରି?
ନାଇଁ, 20-22।
20-22 ରକମ ଅଧିକା ରହୁଛି। ତ ଡେଲି କ'ଣ ସବୁବେଳେ ରେଗୁଲାର ତିଆରି ହେଉଛି ସବୁ ଏଇ ରସାବଳି ଆଇଟମଟା ଆପଣଙ୍କର? ତ ବେଶୀ ସେଲ୍ କେଉଁଟା ହୁଏ ମିଠା ଆଇଟମ୍ ଉପରେ?
ଆଜ୍ଞା, ଆମର ଏଇ କ୍ଷୀରସାଗରଟା ସେଲ୍। ଆଉ ଏଇ ରାବିଡ଼ି ବି ସେଲ୍।
ଆଜ୍ଞା, ତ ଆଉ ଥରେ କହିଦିଅନ୍ତୁ ପ୍ରାଇସ୍ଟା କେତେ?
ଆଜ୍ଞା, 250 ଟଙ୍କା ରେଟ୍।
250 ଟଙ୍କା। ଯେଉଁ ସେଠି ରସାବଳିଟା ଯେଉଁ ମିଠା ପଡ଼ିଛି ଆଉ ପ୍ଲେନ୍ଟା ନେଲେ ବି 250 ଟଙ୍କା ଆସୁଛି ଦୁଇଟା ଯାକ। ଆଜ୍ଞା, ତ ଏଇଟା ହିଁ ବେଶୀ କହିଥିଲେ ସେଲ୍ ହୁଏ, ଯେଉଁଟାକି ରେଗୁଲାର ତିଆରି ହୁଏ।
ରେଗୁଲାର। ଆଉ କ୍ଷୀର, ଦହି ଏଇଟା ରେଗୁଲାର ଆମର।
ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ବି ଚାହିଁବି, ଯେମିତିକି ପଛରେ ତିଆରି ହେଉଛି, ଆପଣମାନେ ଦେଖିପାରିବେ। ଯେମିତିକି ସାମ୍ନାରେ ଅଛି, ତା ସହିତ ଆହୁରି ତିଆରି ହେଉଛି ପଛରେ। ତ ଭାଇ ଜଣେ ସେଇଠି ବନଉଛନ୍ତି। ଆଉ ଆପଣଙ୍କ ଦୋକାନ ଏଠି କେତେ ବର୍ଷ ହେଲାଣି?
ଦୋକାନ ବହୁତ ପୁରୁଣା ଆଜ୍ଞା।
ବହୁତ ପୁରୁଣା।
ଟାଇମିଂ ଟିକେ କହୁଛନ୍ତି ଦୋକାନ।
ଟାଇମିଂ ଦୋକାନ କେମିତି କ'ଣ?
ଆଜ୍ଞା, ସକାଳ 8:30ରୁ ରାତି 12ଟା ପର୍ଯ୍ୟନ୍ତ ଖୋଲା। ପୁରା ଅଟୋମେଟିକ୍ ଖୋଲା।
ବହୁତ ଢେର ସମୟ ଖୋଲା ଅଛି ତେବେ।
ସକାଳ 8ଟାରୁ ରାତି 12ଟା।
ଓକେ ଭାଇ, thank you information ଦେଇଥିବାରୁ। ଭାଇମାନେ, ଆମେ ସେ ଦୋକାନରୁ ପଳେଇ ଆସିଛୁ, ମିଠା ଦୋକାନରୁ, ଆଉ ବର୍ତ୍ତମାନ ଯାଉଛୁ ଆମ ରୁମ୍କୁ। ଟାଇମ୍ ଆସିକି ହେଲାଣି 1:10। ଆଉ କିଛି ସମୟ ଭିତରେ ଆମକୁ ରୁମ୍ ଛାଡ଼ିବାର ଅଛି, କାହିଁକିନା ଟ୍ରେନ୍ ବି ଅଛି। ତ ଟ୍ରେନ୍ 4:20ରେ ଟ୍ରେନ୍ ଅଛି। ତ ସବୁକିଛି ଅଲରେଡ଼ି ଆମେ ବେଡ଼ିଂ ଫେଡ଼ିଂ ପ୍ୟାକିଂ କରିସାରିଛୁ, ଯାହା ବି କିଛି ରୁମ୍ରେ ଥିଲା ରେଡ଼ି କରିସାରିଛୁ। ଆଉ 4:20 ଯେହେତୁ ଟ୍ରେନ୍ ଅଛି, ମାନେ ଆମକୁ ଏଠୁ 3ଟାରୁ ଯାଇତେ ହେବ, କାହିଁକିନା ଷ୍ଟେସନ୍ ଯାଇତେ ପଡ଼ିବ। ଏଠୁ ବଡ଼ଦାଣ୍ଡକୁ ପୁଣି ଆସିକିନା ବ୍ୟାଟେରୀ ଟେମ୍ପୋ ଟୋଟୋ, ସେଟାକୁ ବ୍ୟାଟେରୀ ଟେମ୍ପୋ ଟୋଟୋରେ ଯାଇକିନା ଆମକୁ ଷ୍ଟେସନ୍ ପହଞ୍ଚିକି ଟ୍ରେନ୍ ଧରବାର ଅଛି। ଆଉ 4:20ରେ ଯେହେତୁ ଅଛି ଟ୍ରେନ୍, ତ ଟାଇମ୍ ଆସିକି 1:10 ହେଲାଣି। ତାପରେ ଏଇନା ଜଷ୍ଟ ଏଇନା ରୁମ୍କୁ ଯାଉଛେ, କିଛି ସମୟ ଭିତରେ ରୁମ୍ରୁ ବାହାରିବା, ଖାଇ ପିଇ ନେଇକି ଯିବା ଷ୍ଟେସନ୍କୁ। ନେଇକି ଆସିଲୁ। ଆଉ ଯଦି ଆପଣମାନେ ପୁରୀ ଆସୁଛନ୍ତି ହେଲେ ସେଇ ଦୋକାନଟାକୁ ଡେଫିନେଟଲି ଭିଜିଟ୍ କରନ୍ତୁ। ଆଉ କିଛି କହିବାକୁ ହବ ବି, ଟେଷ୍ଟ କିନ୍ତୁ ମସ୍ତ ଅଛି ତାଙ୍କର।
ଟେଷ୍ଟ ବହୁତ ଭଲ ଅଛି।
ହେଲା। ତ ଆମେ ଗୋଟେ ଭିଡ଼ିଓ ଦେଖିଥିଲୁ, ଯେଟାକି ସେଇ ରସାବଳିଟା ତାଙ୍କର ସେଇଟା ହିଁ ବେଶୀ ହାଇଲାଇଟ୍ ଆଇଟମଟା, ଭଲ ବିକ୍ରି ହୁଏ ସେଇ ଜିନିଷଟା।
ଓ ତାକୁ କୁହନ୍ତି କ୍ଷୀର ସାଗର।
ହଁ, କ୍ଷୀର ସାଗର। ତ ସେମାନେ କ୍ଷୀର ସାଗର ବେଶୀ କହୁଛନ୍ତି, ତ ରସାବଳି ଆଉ କିଏ ରସମଲେଇ ମଧ୍ୟ କହିଥାନ୍ତି। ତ ସେଇ ଜିନିଷଟା ସ୍ପେଶାଲି ତାଙ୍କର ବେଶୀ ଚାଲେ ତାଙ୍କର ସେଇଟା।
ଏଇ ଜାଗାରେ ବେଶୀ
ସେଇ ଜିନିଷଟା ବେଶୀ ଚାଲେ। ଆଉ ତାପରେ ଆମେ ଆଉ ଗୋଟେ ଛେନାପୋଡ଼ ମଧ୍ୟ ତାଙ୍କର ଟ୍ରାଏ କରିଥିଲୁ, ସେଟା ବି ଭଲ ଲାଗିଲା, ଯେହେତୁ ଆମେ ଆଣିଛୁ ଘରକୁ ନେଇକି ଯାଉଛେ। ଆଉ ବାକି ରହିଲା ଖଜା ଫଜା ସବୁ ନେଇକି ଯାଉଛେ, ଖଜା ବି ପପି ଧରିଛି, ଦେଖିପାରୁଥିବେ। ଆଉ ତ ଚାଲନ୍ତୁ ରୁମ୍ରେ ପହଞ୍ଚିବା।
A few moments later.
ଆସିଲୁ ରୁମ୍ରୁ ବର୍ତ୍ତମାନ, bye bye to Puri. Dress change, ଗରମ ଲାଗୁଛି ପ୍ରବଳ।
ତ ଟ୍ରେନରେ ବର୍ତ୍ତମାନ ଯିବା ଯେହେତୁ ହାଫ୍ ପ୍ୟାଣ୍ଟ ଆଉ ବେନିୟନ, ଠିକ୍ ଅଛି, ପୁରା ଗରମ। ଆସିକି ପହଞ୍ଚି ଯାଇଛୁ ଷ୍ଟେସନରେ। ତ ବର୍ତ୍ତମାନ ଟାଇମ୍ ହେଇଛି 2ଟା ପ୍ଲସ୍ ହେଲାଣି ଆଉ ଟ୍ରେନ୍ ଧରବାର ଅଛି ଆମକୁ। ପାଖରେ ରଖିଦେବା ସେଇଠି ଯେଉଁ ପ୍ଲାଟଫର୍ମରେ ଆମର ଅଛି 7 ନମ୍ବର ପ୍ଲାଟଫର୍ମ। ତ ସେଠିକୁ ଯିବା, ବେଡ଼ିଂ ଫେଡ଼ିଂ ରଖିଦେବା, ଦେଇକି ଖାଇ ଖୁଆ ନେଇକି ମସ୍ତ ଟ୍ରେନ୍ରେ ବସିଯିବା ପୁରୀ ଟୁ ବାରିପଦା। ଠିକ୍ ଅଛି କବେ ବେଡ଼ିଂ ବୋହି ପାରୁଛୁ ତ? ବୋହି ପାରୁଛୁ ତ ବେଡ଼ିଂ? ଏଇଟା 7 ନମ୍ବର ପ୍ଲାଟଫର୍ମ। ତ ଟ୍ରେନ୍ ତ ଆସିନି ନା ଆସିଛି କି? ଆସିନି, ଆସିବ ଆଉ କିଛି ସମୟ ପରେ। ଏଇଟା ଟ୍ରେନ୍ ଠିଆ ହେଇଛି। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଭୁଲ କହିଲି, ତ ପୁରୀରୁ ତ ଏଇ ଟ୍ରେନ୍ଟା ଆଉ କାହିଁ ଯାଇନି, ତା ପୁରୀ ଲାଷ୍ଟ ବାଙ୍ଗିରିପୋଷି ଟୁ ପୁରୀ ଆସେ। ତ ଟ୍ରେନ୍ ଅଲରେଡ଼ି ରେଡ଼ି ଅଛି, ଆଉ କିଛି ଘଣ୍ଟା ପରେ ଟ୍ରେନ୍ଟା ଛାଡ଼ିବ। ଠିକ୍ ଅଛି, ଏଇଟା ଅଛି କିଛି ଟ୍ରେନ୍ ଷ୍ଟେସନ ଦୋକାନ, ଲୋକମାନେ ସବୁ ବସୁଛନ୍ତି ଯିବା ପାଇଁ। ଆମର ବେଡ଼ିଂ ଫେଡ଼ିଂ ଏଠି ରହିଲା, ନେଇକିନା ଯିବା, ସେ ପାଖରେ ରଖିଦେଇକିନା ସେଠି ଯିବା, ତାପରେ ଖାଇ ଖୁଆ ସାରିକି ମସ୍ତ ଟ୍ରେନ୍ରେ ବସିବା। ଗରମ ତ ପ୍ରବଳ ଲାଗୁଛି, ସେଥିପାଇଁ ଆମେ ପୁରା ଡ୍ରେସ୍ ଚେଞ୍ଜ କରିଦେଇକି ପଳେଇ ଆସିଛୁ, ହାଫ୍ ପ୍ୟାଣ୍ଟ ବେନିୟନ। ପ୍ଲାଟଫର୍ମ 7, ପୁରୀ ଟୁ ବାଙ୍ଗିରିପୋଷି। ବାକି ଆମେ ଯିବା ପୁରୀ ଟୁ ବାରିପଦା। କେତେ ନମ୍ବର ଆମର ବଗି? D2 D3। ଯେମିତି ଆସିଥିଲେ ତ ସେଇ ବଗିରେ ପଡ଼ିଛି, ବାକି ଗୋଟେ ଜିନିଷ ଚେଞ୍ଜ ହେଇଛି, ତ ଡିଭାଇଡ଼ ହେଇଯିବା ଆଉ ଯେ ଜଣ ଆସିছে ଅଲଗା ଅଲଗା ହେଇକି ବସିଯିବା। ଆମର ପରଫେକ୍ଟ ଇନଫର୍ମେସନ୍ ପାଇନେ, ଯେଟାକି ଶୋ କରୁଛି "Where is my train" ଉପରେ। ତ ଦେଖୁଛି ପ୍ଲାଟଫର୍ମ ନମ୍ବର 7, କିନ୍ତୁ ସେଇଟା ଅଲଗା ଟ୍ରେନ୍ଟା ଠିଆ ହେଇଛି ସମ୍ବଲପୁର ଟୁ ପୁରୀ। ଏନା ଯାଏଁ ପ୍ରପର୍ ଇନଫର୍ମେସନ୍ ମିଳିନି ଆମକୁ କେଉଁ ପ୍ଲାଟଫର୍ମରେ ଆମର ଟ୍ରେନ୍ଟା ଛିଡ଼ା ହେବ, ଯେଟାକି ପୁରୀ ଟୁ ବାଙ୍ଗିରିପୋଷି, ମାନେ ଆମେ ବାରିପଦା ଯିବୁ। ତ ଏମିତି କିଛି ଭିଡ଼ ରହିଛି ଆଉ ଖୋଜି ଖୋଜି ଏନା ଯାଏଁ ଇନଫର୍ମେସନ୍ ମିଳୁନି କେଉଁଠି ଠିଆ ହେବ କ'ଣ ନାହିଁ। ତ ପଚାରିବା, କହିଲେ ଇନକ୍ୱାରି କାଉଣ୍ଟରରେ ଯାଇକିନା ବୁଝ ଆଉ ତୁମ ପ୍ଲାଟଫର୍ମ କେଉଁଟାରେ, କେତେ ନମ୍ବର ପ୍ଲାଟଫର୍ମରେ ତୁମ ଟ୍ରେନ୍ ଛିଡ଼ା ହେବ। ଏଇଟା ରହିଛି ଇନକ୍ୱାରି କାଉଣ୍ଟର, ଏଠି ପଚାରିବା ଆମ ଟ୍ରେନ୍ କେତେବେଳେ ଅଛି, କେତେବେଳେ ତ ନୁହେଁ, କେଉଁ ପ୍ଲାଟଫର୍ମରେ ଲାଗିବ। ଆଉ ଫାଇନାଲି ଆମ ଟ୍ରେନ୍ ମିଳିଯାଇଛି କେତେ ସମୟ ଖୋଜାଖୋଜି କରିବା ପରେ, ଯେଟାକି ଅଛି ପ୍ଲାଟଫର୍ମ ନମ୍ବର 6ରେ। ବାକି ଆମକୁ ଶୋ କରୁଛି ପ୍ଲାଟଫର୍ମ ନମ୍ବର 7।
ପ୍ଲାଟଫର୍ମ 7, ହଁ।
ସେଇଟା ତ ଠିକ୍ କହିଲି ନା ଉଲ୍ଟା କହୁଛୁ?
ବାଇଗଣ।
ପ୍ଲାଟଫର୍ମ ନମ୍ବର 7ରେ ଶୋ କରୁଛି, କିନ୍ତୁ ଅଛି ପ୍ଲାଟଫର୍ମ ନମ୍ବର 6। ଆଉ ଏଇଠି ଅଛି ଟ୍ରେନ୍ ଆମର। ଖୋଜି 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 ହାଲତ ଖରାପ ହେଇସାରିଲାଣି। ଆଉ ଆମେ ପ୍ରଥମେ ଆସିଛୁ, ଦେଖିଦେବା ଆମ ବଗିର ସିଟ୍ ଗୁଡ଼ା, ତାପରେ ଡାକି ଆଣିବା। ବାକି ସମସ୍ତେ ସେଠି ବସିଛନ୍ତି, ବେଡ଼ିଂ ଫେଡ଼ିଂ ସବୁ ସେଇଠି ଅଛି, ଡାକି ଆଣିକିନା ଏଠି ଜଗେଇଦେବା ଆଉ ତାପରେ ଖାଇ ଖୁଆ ନେଇକିନା ମସ୍ତ ରେଡ଼ି ହେବା। ଗରମ ପ୍ରବଳ ଲାଗୁଛି, ଭୋକ ବି ଲାଗିଲାଣି ଆଉ ସମସ୍ତେ ଯାଇଛନ୍ତି ଖାଇବା ପାଇଁ। ପପି ମୁଁ ଆମେ ଏଠି ଜଗିଛେ, ତ ସେମାନେ ଆସିଲା ପରେ ତାପରେ ଆମେ ଯିବା ଖାଇବା ପାଇଁ। ଆଉ ଟାଇମ୍ ବି ଆସିକି ହେଲାଣି ରାଇଟ୍ 3ଟା। ଟ୍ରେନ୍ ଅଛି ଆମ ସାମ୍ନାରେ, ତାପରେ ଛାଡ଼ିବ ଟ୍ରେନ୍ ଆକ୍ଚୁଆଲି 4ଟା 20। ବାକି ରହିଲା ଯେଉଁ ଶୋ କରୁଛି 7ଟା, ମାନେ 7 ନମ୍ବର ପ୍ଲାଟଫର୍ମରେ ତ ଅଛି, କିନ୍ତୁ 6 ନମ୍ବର। ପ୍ରପର୍ ଏକ୍ଜାକ୍ଟ ଜିନିଷଟା ହିଁ ଶୋ କରିବା କଥା, କାହିଁକିନା ଲୋକ କିଏ କେଠୁ ଆସୁଛନ୍ତି, ପରଫେକ୍ଟ ଏରିଆ ପରଫେକ୍ଟ ପ୍ଲାଟଫର୍ମରେ ନ ଠିଆ ହେଲା ମାନେ ଘୁରା ପକା କରିକି ଯେ ବେଡ଼ିଂ ବୋହିକି ତାକୁ ବୋହିକିନା ଯେ ଚାଲାଚୁଲି କରିକି ଗଲାକୁ ହାଲତ ବି ଖରାପ ହେଇଯାଉଛି। ତ ଏଇଟା ଥିଲା, ବାକି ଯିବା, ଆସନ୍ତୁ ସେମାନେ ଖାଇବା ପାଇଁ, ଗୋଟେ ଭଲ ଦୋକାନ ଯିବା ସେଠିକି ଭଲ ଖାଇବା ଟିକେ ମିଳିବ। ଆଉ ବାକି ରହିଲା ଆଉ କ'ଣ କହିବି, ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ରାତି ଘରେ ବି ପହଞ୍ଚିଲାକୁ 11ଟା କି 11:30 କେତେ ହେବ କହିହେବନି, କିନ୍ତୁ ଟାଇମିଂ ଆକ୍ଚୁଆଲି ଶୋ କରୁଛି ୟା ପରେ 10ଟା ପରେ ପରେ। 10ଟା କେତେ?
10ଟା 15।
10ଟା 15। ବାକି କେବେ ବି 10ଟା 15ରେ ଆମ ବାରିପଦା ଷ୍ଟେସନ ପହଞ୍ଚୁନି, ସବୁଦିନ ମିନିମମ୍ ତ 11ଟା ପହଞ୍ଚିବ ହେଲା। ତ ଏଇଟା ଅଛି, ବାକି ଦେଖୁଥାନ୍ତୁ ଲାଷ୍ଟ ଯାଏଁ। ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଇନଫର୍ମେସନ୍ ସେଣ୍ଟର, ଆପଣମାନେ ଦେଖିପାରୁଥିବେ ଷ୍ଟେସନରେ ଗୋଟେ ଅଛି କାଉଣ୍ଟର, ଯାହାକି ଇନଫର୍ମେସନ୍ ସେଣ୍ଟର ନାମରେ କିଛି ଅଛି ଜଗନ୍ନାଥଙ୍କ, ଯାହାକି ପୁରା ମସ୍ତ ଭାବରେ ଫଟୋର ଫ୍ରେମ୍ ଗୁଡ଼ା ଅଛି ଆଉ ପୁରା କାଚର କଭର କରିକି ରଖିଛନ୍ତି, ବଢ଼ିଆ ଦେଖାଯାଉଛି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପଳେଇ ଆସିଲୁ। ରୁଟି ଆଉ ମସଲା ପନିର ପୁରା ମସ୍ତ ଭାବରେ ଆସିଛି।
ପଳେଇ ଆସିଛେ ଆମେ ଖାଇବା ପାଇଁ। ଆଉ ଏଠି ହେଲା ଆମର ରୁଟି, ଆଉ ଏଠି ପନିର ଅଛି। ଗୋଟେ ଫୁଲ୍ ପ୍ଲେଟ୍ ପନିର ନେଇଛେ, ଦୁଇ ଜଣ ସେୟାର କରି ଖାଇ ନେବା। ପନିର ପିସ୍ ବି ବଡ଼ ଅଛି ଆଉ ପ୍ଲେଟ୍ ବି ଭର୍ତ୍ତି ଅଛି। ପପି, ଖାଇକି କହ, ଖା। ଭାଇ, କହ କେମିତି କ'ଣ ଅଛି ମସଲାଟା, କେମିତି ଅଛି ଗ୍ରେଭିଟା? ପରଫେକ୍ଟ। ତ ବହୁତ ଖୋଜି ଖୋଜିକି ପାଇଛୁ, ନେଇ ଆସିଛୁ ରୁଟି ଆଉ ପନିର ମସଲା, ଖାଇ ନେବା।
ଠିକ୍ ଅଛି, ମସଲା ଠିକ୍ ଅଛି।
ତ ସାଙ୍ଗମାନେ, ଆମେ ଖାଇ ଖୁଆକି ତ ବାହାରକୁ ପଳେଇ ଆସିଛୁ। ହୋଟେଲର ନାମ ଥିଲା ହେଉଛି ଚାନ୍ଦୁ ରେଷ୍ଟୁରାଣ୍ଟ, ଯାହାକି ବହୁତ ସୁନ୍ଦର ଭଲସେ ବନେଇକି ଦେଲେ। ଫ୍ରେଣ୍ଡସ୍, ପୁରା ମସ୍ତ ଖିଆପିଆ ହେଇଗଲା, ମସଲା ପନିର ଆଉ ରୁଟି ତ ଭଲ ଥିଲା ଟେଷ୍ଟରେ ବି। ମସଲା ପନିରଟା ତାଙ୍କର ଫୁଲ୍ ପ୍ଲେଟ୍ ହେଉଛି 120 ଟଙ୍କା। ତ ଆମେ ଗୋଟେ ଫୁଲ୍ ପ୍ଲେଟ୍ ପନିର ନେଲୁ ଆଉ ରୁଟି। ତ ବାକି ଟେଷ୍ଟ ମସ୍ତ ଥିଲା। ଜଣେ ଭାଇଙ୍କୁ ବି ଆମେ ପଚାରିଥିଲେ ସେ ଷ୍ଟେସନ ପାଖରୁ ଯେ ଭାଇ, ଭଲ ହୋଟେଲ କେଉଁଠି ଅଛି? ତ ସେ ସେଇଟା ଆମକୁ ସଜେଷ୍ଟ କରିଦେଲେ। ଆଉ ବାକି ରହିଲା ଭଲ ଟେଷ୍ଟ ଥିଲା। ପପି ଗଲା ଏ ଦୋକାନ ପାଣି ବୋଟଲ ଆନତେ ଗୋଟେ। ତ ଟାଇମିଂ ଆସିକି ହେଇଗଲାଣି, 4ଟା ବାଜିବ। ଆଉ ଆମ 4ଟା 20ରେ ଟ୍ରେନ୍ ଅଛି, ଯିବା ବର୍ତ୍ତମାନ ଷ୍ଟେସନ ଆଉ ବସିବା ଟ୍ରେନ୍ରେ ଆଉ।
A few moments later.
Finally train ଛାଡ଼ିଦେଲା ପୁରୀରୁ। Bye bye to Puri. ପ୍ରବଳ ଗରମ, ମାନେ ଟ୍ରେନଟା ଚାଲିଛି ହେଲେ ବି ପ୍ରବଳ ଗରମ। କେତେଟା ବାଜିଲା? ଟାଇମ୍ ଆସିକି ହେଲାଣି 9:30। ଟାଇମ୍ ଆସିକି ହେଲାଣି 9:30, କିନ୍ତୁ କେତେଟା ଆମର ପହଞ୍ଚିବାର ଥିଲା?
ଆମର 10ଟା ବେଳେ ପହଞ୍ଚିବାର ଥିଲା, 10:30 ପାର ହେଇଯିବ।
10ଟା ବେଳେ ପହଞ୍ଚିବାର ଥିଲା, କିନ୍ତୁ 10:30 ନିହାତି ପାର ହେଇଯିବ ହେଲା। ଆଉ ଟ୍ରେନ୍ ତ ଡିଲେ ହେଉଛି ସବୁଦିନ, ବାରିପଦା ପହଞ୍ଚିଲା ବେଳକୁ ମ୍ୟାକ୍ସିମମ୍ ଗୋଟେ ଘଣ୍ଟା ରକମ ଲେଟ୍ ହେଇଯାଉଛି। ତ ଆଉ ଗରମ ପ୍ରବଳ ଲାଗୁଛି, ଏଇଟା ହିଁ ଆଉ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆମ ଭଞ୍ଜପୁର ଷ୍ଟେସନରେ, ପହଞ୍ଚିଗଲା ବାରିପଦା। ଓକେ, ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ ଭଞ୍ଜପୁର ଷ୍ଟେସନରେ। ଆଉ ଷ୍ଟେସନରୁ ଓହ୍ଲେଇ ସାରିଲୁଣି, ବେଡ଼ିଂ ପଟା ସବୁ ଧରି ସାରିଛେ। ତ ଟାଇମ୍ ଆସିକି ହେଲାଣି 11ଟା ପାରିଗଲାଣି। ତ ଆମକୁ ଷ୍ଟେସନରେ, ଭଞ୍ଜପୁର ଷ୍ଟେସନରେ ଆମେ ପହଞ୍ଚିଲୁ ରାଇଟ୍ 11ଟାରେ, ଯେଉଁଟାକି ଘଣ୍ଟେ ରକମ ଲେଟ୍ ଥିଲା। ଆଉ ବାକି ରହିଲା ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ। ଏତେ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ପପି ମାନେ ତାଙ୍କର ବର୍ତ୍ତମାନ ତ ଘରକୁ ଯିବେ କୁଷ୍ଟା, ତ ତାଙ୍କ ଟେମ୍ପୋ ବି ଆସିଯାଇଛି, ଅଟୋ। ଆଉ କ'ଣ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ଆଉ ଚୁନୁ, ଏକ୍ସପିରିଏନ୍ସ କେମିତି ରହିଲା ପୁରୀର ଏକ୍ସପିରିଏନ୍ସ?
ଭଲ ଏକ୍ସପିରିଏନ୍ସ।
ଭଲ ଆସିଛି ତ? ଓକେ।
ମଜା।
ଦେଖା ହବ ଆଉ ଥରେ କେବେ। ବହୁତ ଦିନ ପରେ ତ ଆମର ଦେଖା ହେଲା ନାଇଁ କି? ପୁରୀ ଯାଉ ବୁଲି ବୁଲା ଆସିଲେ। ତ ବାକି ଏଇଟା ହିଁ ଥିଲା, ଜଗାର ଡୋରି ଥିଲେ ହିଁ ଆପଣମାନେ ଯାଇପାରିବେ। ତ ମୁଁ ରିସେଣ୍ଟଲି ଯାଇଥିଲି, ତ 5 ମାସ ପରେ ଆଉ ଥରେ ଗଲି। ପୁଣି ଦେଖାଯାଉ ଆଉ ଥରେ କେବେ ଡୋରି ଲାଗୁଛି, ଆଉ ଥରେ ପୁଣି ବୁଲିବାକୁ ଯିବା। ତ ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।